ହାଏ ସାଙ୍ଗମାନେ, ଆଉ ମାମାର ମୋର ବାହାରି ପଡ଼ିଥିଲୁ ଲିଙ୍ଗରାଜ ଯିବା ପାଇଁ। ଦେଖିପାରୁଥିବେ, ମାମା ପୁରା ସଜବାଜ ହେଇକି ପୁରା କ୍ୟୁଟ୍ ହେଇକି ପଳେଇ ଆସିଥିଲେ ମନ୍ଦିର ଯିବା ପାଇଁ, ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଆଉ ମାମାର କାନଫୁଲଟା ହଜିଗଲା ଗୋଟେ ଦିଟା, ଆଉ କେମିତି ଗଳେଇ ଦେଇଛି। ଆଉ ଏବେ କାନଫୁଲଟା ଖୋଜିବା ପାଇଁ ଆଉ ଖୋଜିବୁ କ'ଣ ଏଠି? କୋଉଠି ଏତେ ବାଟରୁ ଆଇଛୁ, କୋଉଠି ଖୋଜିଲେ କୋଉଠି ପାଇବୁ? ଚାଲନ୍ତୁ, ମାମା ପାଇଁ ଗୋଟେ କାନଫୁଲ କିଣିବାକୁ ଯିବା, ତାପରେ ଭିଡ଼ିଓ କରିବା। ଦେଖିପାରୁଥିବେ ସାଙ୍ଗମାନେ, ମାମା ପାଇଁ କାନଫୁଲ ଫାଇନାଲ ନେଇକି ପଳେଇ ଆସିଲେ। ଆଉ ମାମା ବି ସୁନ୍ଦର ଶାଢ଼ୀଟେ ବି ପିନ୍ଧିକି ପଳେଇ ଆସିଥିଲେ ନା, କାନଫୁଲଟା ନ ପିନ୍ଧିଥିଲେ ଖାଲି ଖାଲି ଲାଗିଥାନ୍ତା ମୋ ମାମା କାନକୁ। ମାମା, ଦେଖିଲ କାନଫୁଲଟା କେମିତି ହେଇଛି? ଜଲ୍ଦି ଜଲ୍ଦି ପିନ୍ଧିଦିଅ ମାମା। ଫାଇନାଲି ମାମା କାନଫୁଲ ପିନ୍ଧିକି କେମିତି ଦେଖାଯାଉଛନ୍ତି ଆମେ ଦେଖିବା। କାନଫୁଲ ନ ଲାଗିଥିଲେ, ମାନେ ନ ଲଗେଇଲେ ବି ତମେ ସୁନ୍ଦର ଦେଖାଯାଉଛ ଯେ। କାନଫୁଲ କ'ଣ ଲଗେଇବା ଦରକାର? ଓ ମୋ କ୍ୟୁଟ୍ ମାମା ଫାଇନାଲି କାନଫୁଲ ପିନ୍ଧି ପକେଇଲେଣି। ଚାଲନ୍ତୁ, ଏବେ ମାମାର ଭିଡ଼ିଓ କରିବା।
ଭଲ ଲାଗୁଛି।
ହଁ, ମୋ ମାମାକୁ କାହାର ନଜର ନ ଲାଗିଲ।
ହ୍ୟାଲୋ।
ସାଙ୍ଗମାନେ, ଦେଖିପାରୁଥିବେ, ମାମାର ମୋର ଏବେ ଆଇସ୍କ୍ରିମ୍ ଖାଇ ଦେଇକି ବାହାରି ପଡ଼ିବୁ ଟିକେ ଲିଙ୍ଗରାଜ। ଆଉ ଖରା ବି କମିଗଲାଣି। ଆଉ ଏବେ ଯାଇକି ଟିକେ ଲିଙ୍ଗରାଜରେ ବସିଲେ ମଜା ଆସିବ। ଚାଲନ୍ତୁ ସାଙ୍ଗମାନେ, ଲିଙ୍ଗରାଜରେ ଦେଖା ହେବା। ଟାଟା।
ସାଙ୍ଗମାନେ, ଆମେ ଏବେ ଆସିକି ଲିଙ୍ଗରାଜରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଲିଙ୍ଗରାଜଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର, ତାପରେ ଯିବୁ ବିନ୍ଦୁସାଗରରେ ଟିକେ ବସିବୁ। ଆଉ ବାବା ଆମର ଏଠି ଚଲାଉଛନ୍ତି ଗାଡ଼ି। ବିନ୍ଦୁସାଗରରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଠିକି ଆମେ ବାବାଙ୍କର ମୋର ବସିବୁ, ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଆଜି ବି ବିନ୍ଦୁସାଗରରେ କମ୍ ଭିଡ଼ ଅଛନ୍ତି, ବେଶୀ କେହି ନାହାନ୍ତି। ଦେଖନ୍ତୁ, ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟାଟା।